ଓଡ଼ିଶାରେ ଝାଡ଼ାବାନ୍ତି ରୋଗ ଉପରମୁହାଁ। ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବ୍ୟାପିବାରେ ଲାଗିଛି ଝାଡ଼ାବାନ୍ତି ରୋଗ। କୁଆଖିଆ ବଜାର ଏବଂ ଏହାର ଆଖପାଖ ଗାଁରେ ଥିବା ଛୋଟମୋଟ ବଜାରରେ ହୋଟେଲ ଏବଂ ଜଳଖିଆ ଦୋକାନ ମାନଙ୍କରେ ବାସି ଖାଦ୍ୟ ଥର୍ମୋକୁଲ ପ୍ଲେଟରେ ପରିବେଷଣ ହେଉଛି।
କହିବାରେ ପ୍ରଥମେ ଆମକୁ ଟିକେ ଆସିଲେ ଆଜି ଆମର ଜିନିଷ ସବୁ ପାଣି ଟେଷ୍ଟ କଲେ, ଖାଇବା ଟେଷ୍ଟ କରିଛନ୍ତି, ସବୁ ପରଫେକ୍ଟ ପାଇଛନ୍ତି। ତାଙ୍କର ଯେଉଁ ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟ ଯେଉଁ ହଇଜା ବ୍ୟାପିଛି ବର୍ତ୍ତମାନ, ତାକୁ ନେଇକି ମାନେ ପ୍ରୋବ୍ଲେମ୍ ପାଇଁ ସେ କହିଲେ ଯେ ଦୟାକରି ଆପଣ ବନ୍ଦ କରନ୍ତୁ 15 ଦିନ ପାଇଁ। ଆମର ଇନଷ୍ଟ୍ରକ୍ସନ୍ ଅଛି ଜିଲ୍ଲାପାଳଙ୍କ, ବନ୍ଦ କରି ରଖନ୍ତୁ।
ଭାଇ, ଆପଣ ଟ୍ରେଡିଂ ଲାଇସେନ୍ସ ଅଛି ନା ନାହିଁ?
ସବୁ ଅଛି।
ଚେକ୍ କଲେ?
କଲେ, ଟ୍ରେଡିଂ ଲାଇସେନ୍ସ ଚେକ୍ କରିଛନ୍ତି, ଆମ ଖାଦ୍ୟ ଟେଷ୍ଟ କରିଛନ୍ତି। କଷ୍ଟମର ଆମର ଯୋଉ ଖାଉଥିଲେ ତାଙ୍କ ମାନେ ତାଙ୍କ ବାଇଟ୍ ବି ନେଇଛନ୍ତି। ତହସିଲଦାର ଯୋଉ ଅଫିସର ମାନେ ଆସିଥିଲେ, ତାଙ୍କ ବାଇଟ୍ ନେଇଛନ୍ତି। ଆମର ଆକ୍ୱାଗାର୍ଡ ପାଣି ଟେଷ୍ଟ କରିଛନ୍ତି, ଟେଷ୍ଟ ମାନେ ନେଇଯାଇଛନ୍ତି, ଟ୍ୟୁବୱେଲ୍ ପାଣି ନେଇଛନ୍ତି ଟେଷ୍ଟ କରିକି।
ଆପଣ ସେ ଟ୍ୟୁବୱେଲ୍ ପାଣି ପିଉଛନ୍ତି ନା ଫିଲ୍ଟର?
ନା, ଆମର ଆକ୍ୱାଗାର୍ଡ ପାଣି, କଷ୍ଟମର ଆକ୍ୱାଗାର୍ଡ ପାଣି ପିଅନ୍ତି।
ସେପଟେ ଆମେ ଯାଉଥିଲେ ଚେକ୍ କରିବା ପାଇଁ, ଯୋଉ ପାଣି ଗ୍ୟାସ୍ ଗୋଟେ ହଉଛି।
ସେଟା କୋଉଟା?
ସେଠାରେ ପରିବା ପାଇଁ ଗ୍ୟାସ୍, ପରିଷ୍କାର ପରିଚ୍ଛନ୍ନ, ହୋଟେଲ ମାନେ ପରିଷ୍କାର ପରିଚ୍ଛନ୍ନ କରିବା କଥା।
କୋଉ ଜାଗାଟା?
ଆମେ ଯୋଉ ବାଟରେ ଗଲୁ, ଟ୍ୟୁବୱେଲ୍ ପାଖକୁ ଗଲୁ, ସେଠି ପୁରା ଗୋଟେ ଖରାପ ଗ୍ୟାସ୍ ହଉଛି।
କଣ ଗ୍ୟାସ୍ ଆସୁଛି?
ପରିବା ଯୋଉ ପଚିଯିବ, ସେଟା ଟାଇପର ଗ୍ୟାସ୍ ହଉଛି।
ପରିବା, ପଚା ପରିବା, ଆପଣ ଯୋଉ ଗ୍ୟାସ୍ ହେଲେ ମତେ ପଚା ପରିବା ଦେଖିପାରିବେ ଆପଣ? ସେଇଟା ପଡ଼ିଛି ବୋଲି।
ଆପଣ ଚାଲନ୍ତୁ, ସେଠି ଗ୍ୟାସ୍
ଚାଲନ୍ତୁ, ଚାଲନ୍ତୁ, ଆପଣ ଲାଇନ୍ ଅଛନ୍ତି, ଚାଲନ୍ତୁ ଦେଖେଇବେ।
କୁଆଖିଆ ବଜାରରେ ବି ଏକ ନମ୍ବର ହୋଟେଲ ହଉଛି ବନ୍ଧୁ ହୋଟେଲ। ପ୍ରାୟ ବି ଲୋକ ଜାଣିଛନ୍ତି।
ଆପଣ ବର୍ତ୍ତମାନ ଯୋଉଟା କହିଲେ ଯେ ପଚା ଗନ୍ଧ ମୁଁ ଡେଲି, ଶୁଣନ୍ତୁ, ମୁଁ ଡେଲି ଫିନାଇଲ, ଡେଲି ବ୍ଲିଚିଂ ପାଉଡର, ମୁଁ ସବୁ ଯାଉଛି।
ପ୍ରାୟ ବି
ପଚାସଢ଼ା ଏବଂ ଦୁର୍ଗନ୍ଧ ପରିବେଶରେ ରୋଷେଇ କାର୍ଯ୍ୟ କରାଯାଉଛି ଆଉ ତାକୁ ବିକ୍ରି କରାଯାଉଛି। ଝାଡ଼ାବାନ୍ତି ବ୍ୟାପିବାର ଖବର ପାଇ ଆଜି କେନ୍ଦ୍ରୀୟ କ୍ୱାଲିଟି ଆସୁରାନ୍ସ ଟିମ୍ କୁଆଖିଆ ଏବଂ ହରିପୁର ବଜାରର ବିଭିନ୍ନ ହୋଟେଲ ଏବଂ ଜଳଖିଆ ଦୋକାନ ଉପରେ ଚଢ଼ାଉ କରି ପାଣି ଓ ଦହିବରା ଏବଂ ମିଠାର ନମୁନା ପରୀକ୍ଷା ନିମନ୍ତେ ସଂଗ୍ରହ କରିଛି।
ଆମେ ନିଜେ ମାନେ ସେମାନେ କଲେ ମାନେ କିଛି ସାମ୍ପଲ୍ କଲେକ୍ସନ୍ କରୁଛନ୍ତି, ଫୁଡ଼୍ ହେଲା, ୱାଟର ହେଲା, ସେସବୁ ଚେକ୍ କରାହବ, ପଠାହବ ଆମର ଚେକ୍ କରିବା ପାଇଁ ଆମର ସେଣ୍ଟର।
ଦେଖନ୍ତୁ, କୁଆଖିଆରୁ ଆପଣ ଜାଗାଟା ବି ହୋଟେଲ ମାଳମର ଆଉ ଟ୍ରେଡ୍ ଲାଇସେନ୍ସ ଦେଖିବ, ଖାଦ୍ୟଟା କଣ ନାହିଁ।
ସେଥିପାଇଁ ହିଁ ଆମେ ସାଙ୍ଗରେ ଆଜି ଫୁଡ୍ ସେଫ୍ଟି ବାଲା ଅଛନ୍ତି, ସେମାନେ ଚେକ୍ କରିବେ। ସେମାନେ ସବୁ ଜିନିଷ ଆମେମାନେ ସେଇ ପ୍ରିକସନ୍ ନେଉଛୁ, ଯେଉଁଥିରେ କି ଲୋକମାନେ କିଛି ଭାୟୋଲେସନ୍ ନ ହେବ। ଆଉ ହରିପୁରରୁ ଷ୍ଟାର୍ଟ କରାହେଇଛି ସବୁ, ମାନେ ସବୁ ପ୍ରକାରର ଡିଫରେଣ୍ଟ ଡିଫରେଣ୍ଟ ହୋଟେଲ୍ସ, ଜୁସ୍ ସେଣ୍ଟର୍ସ, ଆଉ ଯେଉଁଠି ମାନେ ଗନ୍ଧିଆ ପାଣି ବଗେରା ୟୁଜ୍ ହେଉଛି, ସେ ଟାଇପ୍ର ସବୁ ପ୍ଲେସେସ୍ ପୁରା ଟୋଟାଲ୍।
ଭୟରେ ଅନେକ ଜଳଖିଆ ଦୋକାନ ଓ ହୋଟେଲ ବନ୍ଦ ରହିଛି। 15 ଦିନ ପର୍ଯ୍ୟନ୍ତ ସବୁ ହୋଟେଲ ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି। ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।